ସରକାରୀ ନିୟମ ମଧ୍ୟରେ ରହି ଧାନ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଟୋକନ ପାଇଁ ମଧ୍ୟ ବାରମ୍ବାର ଗୁହାରି କରି ହୋଇଛନ୍ତି ନିରାଶ। ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଟୋକନ ପାଇଁ ଧାନ ବିକ୍ରି କରିପାରୁନଥିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି ଆନ୍ଦୋଳନକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ସେବା ସମବାୟ ସମିତି ଆନୁକୂଲ୍ୟରେ ରବି ଋତୁ ପାଇଁ 400 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ କରିଥିଲେ। ହେଲେ 189 ଜଣ ଚାଷୀ ଧାନ ସୋସାଇଟିକୁ ଦେବା ପରେ ଟାର୍ଗେଟ ପୂରଣ ହୋଇଯାଇଥିଲା। ଅନ୍ୟ ଚାଷୀମାନେ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛନ୍ତି। ତେବେ ସରକାର ଚାଷୀମାନଙ୍କୁ ଦେଉଥିବା ଟୋକନ ଅନୁସାରେ ସୋସାଇଟି ଧାନ କିଣିବାକୁ ରାଜି ହେଉନଥିବାରୁ ଦେଖାଦେଇଛି ଅସନ୍ତୋଷ। ତେଣୁ ଏବେ ସୋସାଇଟିମାନଙ୍କରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ ହେଉଥିବାରୁ ଚାଷୀମାନେ ଏବେ ଉକ୍ତ ଘଟଣା ସମ୍ପର୍କରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିବା ବେଳେ କେହି ବୁଝିନଥିଲେ। ତେଣୁ ବାଧ୍ୟ ହୋଇ ଧାରଣା ଦେଇଥିବା ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଯଦି ସରକାର ସେମାନଙ୍କର ଦାବି ମୁତାବକ କାର୍ଯ୍ୟ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। Bureau report, Balasore plus news.
ଦାବି ହେଉଛି ଯେ ସରକାର ତୁମେ ସାଧାରଣ ମୂର୍ଖ ମୁସୁଣ୍ଡା ଚାଷୀକୁ ନ ଭୂତେଇକି ଯେତିକି ତୁମର କ୍ୟାପେବିଲିଟି ଅଛି, ଯେତିକି ତୁମର କ୍ୟାପାସିଟି ଅଛି, ସେଇ ଅନୁସାରେ ଟୋକନ ପଠାଅ, ସେଇ ଅନୁସାରେ ଡେଟ୍ ୱାଇଜ୍ ଧାନ କିଣ। ନହେଲେ ସାରା ଓଡ଼ିଶାରେ ଇଏ ଚାଷୀ ଆନ୍ଦୋଳନର ରୂପରେଖା ନେବ ଏବଂ ଆମେ ତାର ନେତୃତ୍ୱ ନେବୁ ଆଗାମୀ। ଅଗଷ୍ଟ 15ରେ ଭାଷଣରେ କହିଲେ ଯେ ମୁଁ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଇଏ ହେଉଛି ତାର ନଗ୍ନ ଉଦାହରଣ। 80 କୋଟି ଲୋକ ରେସନ କାର୍ଡ଼ରେ 5 କିଲିଆ ଚାଉଳ ପାଉଥିଲା ବେଳେ ତା ଆତ୍ମନିର୍ଭରଶୀଳ ଲୋକ ହେବା ଯଦି ହେଉଛନ୍ତି ଲୋକ, ତାହେଲେ ସେଟା କମିବା କଥା। ତା ନ କମିକି 80 କୋଟିରୁ 81 କୋଟି ହେଉଛି, 81 କୋଟିରୁ 82 କୋଟି ହେଉଛି, ବଢ଼ି ବଢ଼ି ଚାଲିଛି। ଓଡ଼ିଶା ସରକାର, ଭାରତ ସରକାର ଯେତିକି କୁଟା ଦେଲେ ଖାଦ୍ୟ ସୁରକ୍ଷା ଆଇନରେ, ଫୁଡ ସିକ୍ୟୁରିଟି ଆକ୍ଟରେ 5 କିଲିଆ ଚାଉଳ ଯେଉଁ ଯେତିକି ଦେଲେ, ସେ ମଧ୍ୟ ଓଡ଼ିଶା ସରକାରକୁ ଅଣ୍ଟିଲାନି। ଏଠି ଓଡ଼ିଶା ସରକାର ଆଉ ଗୋଟେ ଯୋଜନା କରିକି ପୁଣି ଆଉ କିଛି ଲୋକଙ୍କୁ ହିତାଧିକାରୀ ଚୟନ କରିକି ପୁଣି ମୁଣ୍ଡ ପିଛା 5 କିଲୋ ଚାଉଳ ଦେବାର ବ୍ୟବସ୍ଥା କଲେ। ଇଏ ହେଉଛି ଓଡ଼ିଶାର ଡେଭଲପମେଣ୍ଟ।